ଲଗାଣ ବର୍ଷା ଯୋଗୁଁ ଭୁବନେଶ୍ୱରରେ ବନ୍ୟା ପରିସ୍ଥିତି। ଲୋକଙ୍କ ଘରେ ପାଣି ପଶିଯାଇଛି। ସହରର ବିଭିନ୍ନ ଜାଗାରେ ରାଜରାସ୍ତା ଉପରେ ପାଣି ଚାଲୁଛି। ଆଣ୍ଠୁଏ ଆଣ୍ଠୁଏ ଉପରେ ଲୋକେ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। ଭୁବନେଶ୍ୱର ବାଣୀବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଓ ଡମଣାରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ରାଜଧାନୀ ବାସିନ୍ଦା। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର। ସବୁଠାରୁ ବଡ଼ କଥା ହେଲା, ସହରର ଇସ୍କନ ମନ୍ଦିର ଆଗରେ ପୁଣି ସେହି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି। ଆଜି ସକାଳୁ ସକାଳୁ ବର୍ଷାରେ ମନ୍ଦିର ଆଗରେ ଆଣ୍ଠୁଏ ପାଣି ଜମା ହୋଇଛି। ମନ୍ଦିର ଆଗରେ ପାଣିରେ ଏକ ବସ୍ ମଧ୍ୟ ଫସି ଯାଇଥିଲା।
ଏପଟେ ହେଲା ମାନେ ସେପଟେ ହବ ଆଉ ତମେ ଏଇଟା ଆଗେ ମାର।
ଇସ୍କନ ମନ୍ଦିର ଦେଇ ଯାତାୟାତ କରିବା ମୁସ୍କିଲ ହୋଇଛି।
ଇସ୍କନ ଫସିଲା ଇସ୍କନ ମନ୍ଦିର ସାମ୍ନାରେ ବନ୍ୟା ପରିସ୍ଥିତି।
ଆମେ ନର୍ମାଲି ଭୁବନେଶ୍ୱରରେ ବର୍ତ୍ତମାନ ଆମେ ଚାରିଆଡ଼େ ମଟର ଲାଗିଯାଇଛି, ଆଉ ବାକି ଆମେ ମଧ୍ୟ ଯୋଉଠି ଯୋଉଠି ଦରକାର ପଡୁଛି ଏକ୍ସକାଭେଟର ହଉ କି ଅନ୍ୟାନ୍ୟ ଫାୟାର ଗାଡ଼ିର ପମ୍ପିଂରେ ମଧ୍ୟ ଆମେ ପାଣି ନିଷ୍କାସନ ଚାଲିଛି। ମୁଁ ଭାବୁଛି ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ମଧ୍ୟ ଯୋଉଠି ଯୋଉଠି ଅଛି ୱାଟର ଲଗିଂର ମଧ୍ୟ ତାର କ୍ଲିୟର। ଆମେ ବର୍ତ୍ତମାନ ପୁରା ଏହାର 24 ଘଣ୍ଟା ମଧ୍ୟ ଆମେ ଏବେ ଖୋଲିଛୁ। ଆମର ଅଫିସର୍ସ ମାନେ, ଇଞ୍ଜିନିୟର୍ସ ମାନେ ମଧ୍ୟ ବସିଛନ୍ତି, ଆଉ ଯୋଉଠି ଯୋଉ ଫିଲ୍ଡରେ ମଧ୍ୟ ଅଛି ସବୁଆଡେ ମଧ୍ୟ ଇଞ୍ଜିନିୟର୍ସ ମାନେ ଯାଇଛନ୍ତି, ୱାର୍କର ମାନେ ମଧ୍ୟ ଯାଇଛନ୍ତି। ତେଣୁକରି ବର୍ତ୍ତମାନ ପୁରା ଫିଲ୍ଡରେ ସମସ୍ତେ ସଜାଗ ରହିଛୁ ଏବଂ ଆମର ସେଥିପାଇଁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି 24 ଘଣ୍ଟିଆ। ଆଉ ଆମେ ଆଶା କରୁଛୁ ଯଦି କୋଉଠି କଣ ସେମିତି ୱାଟର ଲଗିଂ ହୁଏ, ଆମ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରନ୍ତୁ, ଆମେ ଇମିଡିଏଟଲି ସେଠି ଯାଇକି ଆମର ଲୋକମାନଙ୍କ ସହ ମଧ୍ୟ ଆମ ମଟର ଆଉ ଆମର ସବୁ ଯୋଉମାନେ ଅଛି ଯାହା ମେକାନିକ ଯାଇ ପହଞ୍ଚିବୁ।